ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ। ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଏବେ ତ ହେଇଗଲାଣି ଟାଇମ୍, ଆସି 8ଟା ହେଇଗଲାଣି। ମୁଁ ବି ଗାଧୁପାଧ ହେଇଯାଇଛି, ସରିଯାଇଛି ମୋର ସବୁ କାମ। ଏତେ ପ୍ରବଳ ଥଣ୍ଡା ନା କୁହନ୍ତୁନି, ଆଉ କୁହନ୍ତୁନି, ଏତେ ଥଣ୍ଡା ଲାଗୁଛି। ଆଜ୍ଞା ଡ୍ୟୁଟି ଯାଇଛନ୍ତି, ସେ ଆସିନାହାନ୍ତି, ଏବେ ଆସିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରର ଭିଉ ଦେଖାଉଛି, କେତେ ଥଣ୍ଡା। ଦେଖନ୍ତୁ ସାଙ୍ଗମାନେ, କେହି ବି ବାହାରି ବାହାରୁନାହାନ୍ତି। ଏତେ ଥଣ୍ଡା ପଡ଼ୁଛି ନା ଆଉ କୁହନ୍ତୁନି, ପ୍ରବଳ ମାତ୍ରାରେ ଥଣ୍ଡା। ଦେଖନ୍ତୁ, ଆମେ ତ ସେକେଣ୍ଡ ଫ୍ଲୋରରେ ରହୁଛୁ। ବାପରେ, ଗାଧୋଇବାଟା ବହୁତ ମୁସ୍କିଲ ହେଇଯାଉଛି ସକାଳୁ। ଆପଣମାନେ କହିବେ ଆପଣଙ୍କ ସେପଟେ ଥଣ୍ଡା କେମିତି ପଡ଼ୁଛି। ଭାତ ବସେଇ ଦେଇଛି ଗ୍ୟାସରେ। ଦେଖ, ଆଜ୍ଞା ପଳେଇ ଆସିଲେଣି, ସେ ଆସିଲେଣି ହେରି। ମୁଁ ଏଠି ତରକାରୀ କରି ବସେଇଛି, ତରକାରୀ ପାଇଁ ରଖିଦେଇଛି, କାଟିବି। ଚାଲ, ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ, ଦେଖନ୍ତୁ, ତରକାରୀ ବସେଇଛି। ତରକାରୀ ଆସିଛି, ଲଙ୍କା ପକେଇବା। କ'ଣ ଟାଙ୍କିରେ ଆଜ୍ଞା କୋଉଦିନ କେମିତି ଥାଉଛି ଆଉ। ସକାଳୁ ଥଣ୍ଡାକୁ କିଏ ପାଣି ଭରୁନାହାନ୍ତି ନା ଏତେ, ତ ପାଣି ଥାଉଛି। ଆଉ ଦେଖନ୍ତୁ, ମସଲା ରେଡ଼ି ହେଇଗଲା ପରେ ପକେଇବି ମକା। ଅଜା ଆଣିଥିଲେ କୋଳି। ବରକୋଳି। ଚାଲନ୍ତୁ, ତ ଗାଧୁଛନ୍ତି। ତ ତରକାରୀ କଲର୍ କେତେ ବଢ଼ିଆ ଦେଖାଯାଉଛି। ତରକାରୀ ହେଇସାରିଲା ପରେ ଦେଖନ୍ତୁ, ଆଜ୍ଞା ପୂଜା କରୁଛନ୍ତି।
ଶ୍ରୀକୃଷ୍ଣ ଶରଣಂ, ଶ୍ରୀକୃଷ୍ଣ ଶରଣಂ, ଶ୍ରୀକୃଷ୍ଣ ଶରଣಂ।
କୃଷ୍ଣ ଶରଣଂ ମମ, ଶ୍ରୀକୃଷ୍ଣ ଶରଣଂ ମମ, ଶ୍ରୀକୃଷ୍ଣ ଶରଣଂ ମମ, ଶ୍ରୀକୃଷ୍ଣ ଶରଣଂ ମମ। ଯାଉନ ଏଇଠି ଯୋଉ ଦେଖିବ।
ପୋଲ ତଳେ।
ପୋଲ ତଳ କଥା ନାହିଁ, ଏଇଟା ଯୋଉ ନାଇଁ ଇଏ।
ହଁ ବା, ଏଇ ଯୋଉ ସୋନାଲ ସୋସାଇଟି ଭିତରେ ଯୋଉ ଅଛି, ଏଇଟା କାଣେ କହୁଛ, ଏଇଟା ଗୋଟେ ଏଇଟା ଶଳା ଇଏ ଭଳିଆ ମଦାଟା ହେଇକି ସେଠି ଯୋଉ ପ୍ରକାର ହଉଛି କହିବ ନାଇଁ।
ସୋନାଲ। ଦିଆ।
ସେଇଠି ସେ ସିଷ୍ଟମ ନାହିଁ, ସେଠି ସିକ୍ୟୁରିଟି ଗାର୍ଡ ଅଛି, ତମେ ଗଲେ ଦେଖିବନି, ସିକ୍ୟୁରିଟି ଗାର୍ଡ ଗେଟରେ ରହୁଛି, ସେ ସିଷ୍ଟମ।
ବେସୁ ଲାଇନ ତ ଭଲ କରିଦେଇଛି।
ସେ ସିଷ୍ଟମ।
ଆଉ ବାକି ଇଆଡ଼େ ଫାଲତୁ କଣ ଆବାସ ଅମରୋଲି ଯୋଉ ଏବେ ଯାଇଥିଲି, ତାଙ୍କର ସେ ଯୋଉ ତାଙ୍କ ଦଦାର ଗୋଟେ ଘର ଅଛି ସେଇଠି ଦେଖିଲି ସେଇଠି।
ଏପଟେ ମୁଁ ବସେଇ ଦେଲିଣି ପତ୍ରକୋବି ଭଜା। ତ ପତ୍ରକୋବି ଭଜା ପାଇଁ ଏଠି ପିଆଜ ପକାଇ ଦେଇଛି, ସୋରିଷ, ଜିରା ଆଉ ଲଙ୍କା ଫୁଟେଇ ଦେଇଛି। ଆକୁ ଫୁଟେଇକିରି ପିଆଜ ଭାଜୁଛି ଏବେ। ତାପରେ ପତ୍ରକୋବି ଆଉ ଆଳୁ ଭାଜିବି। ତାକୁ ପତ୍ରକୋବି ଆଳୁକୁ ପକାଉଛି ଧୋଇକି। ସେପଟେ ବସେଇଛି ମୁଁ ତରକାରୀ, ଦେଖେଇବି ଆପଣମାନଙ୍କୁ, ତରକାରୀ ବି ଦେଖେଇବି। ଏପଟେ ଭଜା ବସାଉଛି। ଭଜା ହେଇସାରିଲା ପରେ ସମସ୍ତେ ଖାଇବୁ, ଲେଟ୍ ବି ହେଇଗଲାଣି। ତ ଦେଖନ୍ତୁ, ଭଜା ବସଉଛି ମୁଁ ଏପଟେ। ସେପଟେ ତରକାରୀ ବି ବସିଛି, ତରକାରୀ ବି ଆପଣମାନଙ୍କୁ ଦେଖାଉଛି ମୁଁ। ଆଜି ଆଉ କିଛି ନାହିଁ, ଏମିତି ସାଧା ଏକା ହେଇଛି, ସାଧା ସାଧା ରୋଷେଇ ହେଇଛି। ଏବେ ତ କେତେ ଦିନ ହେଇଗଲାଣି ଆମିଷ ବି ହେଇନି। ତ ସେ ଭାତ ହେଇଗଲାଣି, ଭାତ ବି ହେଇଗଲାଣି। ଆଉ ଆଜି କିଛି ଡାଲି ହେଇନି, ଭଜା ତ ଏପଟେ ବସିଛି, ସେପଟେ ନା ତ ଏପଟେ ଏମାନଙ୍କର କଥା ଚାଲିଛି, ବସିଛନ୍ତି ସେମାନେ। ତେଣୁକରି ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, ତାଙ୍କର କଥା ଶୁଭୁଛି ନା। ଆଉ ଟିଭି ବି ଏପଟେ ଚାଲିଛି, କପି କ୍ଲେମ୍ ଆସିଯିବ ନହେଲେ, ସେଥିପାଇଁ ତ ମୁଁ ସାଉଣ୍ଡ ମ୍ୟୁଟ୍ କରିବାକୁ ବାଧ୍ୟ ହେଲି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇଦେଲେଣି ସେଥିରେ। ଭଜା ହେଇଗଲାଣି ଏଠି। ମୁଁ ଦେଖୁଛି ସିଝିଛି ନା ନାହିଁ ଭଜା। ତ ସିଝିଗଲାଣି ଭଜା, କମ୍ପ୍ଲିଟ୍ ପୁରା ଭଜା ହେଇଗଲାଣି। ଏପଟେ ମକା ତରକାରୀ ବସେଇଛି, ଦେଖନ୍ତୁ। ଆପଣମାନେ ଏମିତି ମକା ତରକାରୀ ବନାନ୍ତୁ, କେମିତି ହେଇଛି କ'ଣ ହେଇଛି କହିବେ। ମକା ତରକାରୀ ତ ବହୁତ ଟେଷ୍ଟ, କାହିଁକିନା ଇଏ ହେଉଛି ମିଠା ମକା ନା, ତ ମିଠା ମକା ତରକାରୀ କଲେ ଏ ତରକାରୀଟା ବହୁତ ଟେଷ୍ଟ ଲାଗେ। ଏମିତି ବନାଇକି ଥରେ ଖାଆନ୍ତୁ, ତ କହିବେ ଦିଦି ବନେଇଥିଲେ କେମିତି ହେଇଥିଲା। ଦେଖନ୍ତୁ, ପତ୍ରକୋବି ଭଜା କମ୍ ହେଇଛି, ଯଦି ତେଲ ଅଧିକା ପଡ଼ିଯାଇଛି। ଭଜା ହେଇଛି ଅଳ୍ପ, କିନ୍ତୁ ତେଲ ଅଧିକା ପଡ଼ିଯାଇଛି। ତ ମୁଁ ସାଇଡ଼୍ ସାଇଡ଼୍ କରିବାକୁ ସାଇଡ଼୍ କରିଦେଇଥିଲି, ତେଲ ବାହାରିଛି, ନହେଲେ ତ ଏତେ ତେଲ ଅଛି ନା। ଇଏ ସବୁବେଳେ ଗାଳି କରୁଛନ୍ତି ଅଧିକା ତେଲ ହେଇଯାଉଛି ବୋଲି। କ'ଣ କରିବା, ପକାଇ ଦେଉଛି ଅଧିକା ତେଲ। ଫାଇନାଲି ମୋ ଭଜା ବି ହେଇଗଲାଣି, ଏପଟେ ତରକାରୀ ବି ହେଇଗଲାଣି। ଇଏ ଡ୍ୟୁଟି ଯିବେ ବୋଲି ଜଲ୍ଦି ଜଲ୍ଦିରେ ବନେଇକି ଭିଡ଼ିଓ ବି ଜଲ୍ଦି ବନେଇ ପାରୁନି କି ଆପଣ ପାଖକୁ ଡେଲି ବି ଅପଲୋଡ଼ ହେଇପାରୁନି ଭିଡ଼ିଓ। ଆପଣମାନେ ଭାବୁଥିବେ ଦିଦି କ'ଣ ଡେଲି ଭିଡ଼ିଓ ବନଉନାହାନ୍ତି। ତ କ'ଣ କରିବା, ଭିଡ଼ିଓ ତ ମୁଁ ବନେଇକି ରଖିଛି, ହେଲେ ଅପଲୋଡ଼ ହେଇପାରୁନି। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀ।
ପୁରା ଭଜା ବି ପୁରା ରେଡ଼ି ହେଇଗଲାଣି। ଅଜା ଆସିଥିଲେ ସେମାନେ ତ, ଅଜା ବସିକି ଅଜାର ଆଙ୍କର କଥା ହେଉଛନ୍ତି ଦୁଇ ଅଜା ବସିକି। ମୁଁ ବି ସେମାନଙ୍କ ସାଙ୍ଗରେ କଥା ହେଇ ରୋଷେଇ କରିଛି, ତେଣୁକରି ସାଉଣ୍ଡ ମ୍ୟୁଟ୍ କରିଦେଇଛି। କିନ୍ତୁ ହେଇଗଲା ମୋର ଭଜା ଏବେ, ତରକାରୀ ବି ହେଇଗଲା। ଚାଲନ୍ତୁ, ଗରମ ଗରମ ଆକୁ ଖାଇବା ଏବେ। ଏପଟେ ନଛୁ ବି ବସିଛି, ସେ ବି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସେ ବି ଲଛୁ ବି ବସିଛି, ଦେଖନ୍ତୁ। ତାର ଏଇଟା ଲାଷ୍ଟ ଭିଡ଼ିଓ, ସେଇ ଗାଁକୁ ଯିବ ଭାରି। ଦେଖନ୍ତୁ କେମିତି ଟାଟା କରୁଛି ସେ, ଲେଖୁଛି। ଭିଡ଼ିଓ ଷ୍ଟାର୍ଟ କଲା ମିନ୍ସ ତାର ଆଗ। ଦେଖନ୍ତୁ ସେ କେମିତି କରୁଛି। ତ ସିଏ ତ ଫାଇନାଲି ଏଇଟା ହିଁ ତା ଲାଷ୍ଟ ଭିଡ଼ିଓ। ଏପଟେ ଟିଭି ଲାଗିଛି। ଦେଖନ୍ତୁ, ମୁଁ ଏଠି ବ୍ଲାଉଜ ସିଲେଇବାକୁ ବସିଯାଇଛି। ବ୍ଲାଉଜ ତ ପ୍ରାୟ ସିଲେଇ ଦେଲେଣି। ଦେଖନ୍ତୁ, ଦେଖାଉଛି, ବ୍ଲାଉଜ ତ ପ୍ରାୟ ସିଲେଇ ହେଇଗଲାଣି। ତ ଆପଣମାନଙ୍କୁ ମୁଁ ବ୍ୟସ୍ତରେ ଆଉ ଦେଖେଇ ପାରୁନି। ଏବେ କ'ଣ ହେଲା ନା, ସିଲେଇବାକୁ ବସିଲା ଆସିକି ଏଇ ମ୍ୟାଚିଂ କଲର୍ର ଧାଗା ନଥିଲା, ତ ପୁଣି ମାର୍କେଟ ଯାଇଥିଲି, ଯାଇକି ଧାଗା ସବୁ ନେଇକି ଆସିଲି। ଆସିକି ସିଲେଇବାକୁ ବସିଲି। ପ୍ରାୟତଃ ହେଇଗଲାଣି, ବାକି ଆଉ ଟିକେ ଅଛି ସିଲେଇବା ପାଇଁ। ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇ କେମିତି ସିଲେଇଛି କ'ଣ। ଏଇଟା ହେଉଛି ଏଇ ଲଛୁ ମମିର। ଲଛୁ ବି ଏଇଠି ବସିଛି ଟ୍ୟୁସନ୍ରେ। ତା ମମି ମାର୍କେଟ ଯାଇଛନ୍ତି, ତ ସିଏ ବି ଏଇଠି ବସିଛି ଆମ ଘରେ। ଆଉ ମୁଁ ସିଲଉଛି। ଆଜ୍ଞା ତ ଡ୍ୟୁଟି ପଳେଇଲେଣି। ଆଉ ଆପଣମାନଙ୍କୁ ସେ ତ ଦେଖିଥିଲି ରୋଷେଇ କରୁଥିଲି। ତ କ'ଣ କରିବି, ଏମିତି ହିଁ କାମ ଚାଲିଛି। ଏତେ ହାଲିଆ ଲାଗୁଛି ନା, ଆପଣମାନଙ୍କ ସହିତ କଥା ବି ହେଇପାରୁନି, ଭିଡ଼ିଓ ବି ଟାଇମ୍ ସେ ଆସିପାରୁନି। ତ କ'ଣ କରିବି, କ୍ଷମା ମାଗୁଛି ଆପଣମାନଙ୍କୁ। ଏବେ ଟିକେ ବ୍ୟସ୍ତ ରହୁଛି ନା, ତ ତେଣୁକରି ହେଇପାରୁନି ଠିକ୍ସେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା କମ୍ପ୍ଲିଟ୍ କରିଦେଉଛି ବ୍ଲାଉଜ୍, ଆପଣମାନଙ୍କୁ ଦେଖେଇବି କେମିତି ସିଲେଇଛି, କ'ଣ କରିଛି। ଇଏ ଅଧା ଏବେ ବନିଛି ଅଛି। ଏଇଠି ବସିଛି ଲଛୁ ବସିଛି। ହେଇଟି ଲଛୁ, ହାଇ କରିଦେଲୁ। କ'ଣ କରୁଛ ଅଙ୍କଲ ଆଣ୍ଟି? କହୁନୁ, କ'ଣ କରୁଛ? ବସିଛୁ। ଲଛୁ ପଚାରୁଛି କ'ଣ କରୁଛନ୍ତି ଆପଣମାନେ ସମସ୍ତେ। ହଁ, ତ ଲଛୁ ଆପଣ ସେଇ ଗାଁକୁ ପଳେଇବ ନା ଏବେ, ତ ଲଛୁ ଆପଣମାନଙ୍କ ସହିତ ଟିକେ କଥା ହବ। ସେ ତ କାଲିକି ପଳେଇବ ଗାଁକୁ। ଲଛୁ। ହୁଁ, କହିଦେଲୁ, କହିଦେ ହାଏ। ଦେଖିଲେ ଦେଖିଲେ କହିଦେ तो क्या कर रही हो आंटी?
क्या कर रहे हो आंटी?
खाना खाए?
हाँ।
नहीं नहीं, तू आंटी को पचारे, खाना खाए?
खाना खाए।
खाना खाए। मैं भी खाना खाया।
मैं भी खाना खाया।
तो क्या क्या खाना खाया, बोल दे उनको, क्या खाया?
क्या खाया? दाल।
दाल खाया और चावल खाया और सब्जी।
सब्जी।
हाँ।
ये क्या है?
कह दे आंटी, अंकल आंटी, ମୁଁ ଏବେ ଗାଁକୁ ଯିବି କାଲିକି।
ଗାଁକୁ अंकल आंटी।
ତ ସମସ୍ତେ ମୋତେ ଆଶୀର୍ବାଦ କର, ମୁଁ ଭଲ ପାଠ ପଢ଼ିବି,
ପଢ଼ିବି,
ଭଲ ମଣିଷ ହେବି।
ମୁଁ ମଣିଷ ହେବି?
ହଁ।
ମୁଁ କଣ ପାଇଁ?
କ'ଣ ଲେଖିଛୁ କହିଦେଲୁ।
1 3 4।
ଟିକେ ଡାକିଦେଲୁ, କାହିଁ ଡାକିଦେଲୁ?
1, ଆରେ 1 ଲେଖିବା।
ହଁ, ଡାକେ, ଡାକିଦେ, ଶୁଣିବି।
ଏଇଟା ହଉଛି 1, ଏଇଟା ହଉଛି 2, ଏଇଟା ହଉଛି 3, ଏଇଟା ହଉଛି।
ତ ଚାଲନ୍ତୁ, ଆ ସହିତ ତ ଏମିତି ମଜାମସ୍ତି ଚାଲିଥିବ ସବୁବେଳେ।
ତ ଇଏ ତ ଏବେ କାଲି ଗାଁକୁ ଯିବ ଭାରି ତ।
କିଏ?
ଲଛୁ।
ମୁଁ?
ହଁ, ତ କାଲି ତ ଇଏ ଗାଁ ଯିବ ଭାରି, ଆର କଥା ହିଁ ବେଶୀ ମନେ ପଡ଼ିବ। ତ ଚାଲନ୍ତୁ, ମୋର ବି ସିଲା ଅଧା ଅଛି, ତ ମୁଁ ସିଲେଇ ଦେଉଛି। ଆଉ ମୁଁ ସିଲେଇ ଦେଉଛି, ଇଏ କେମିତି ଏଠି ବସିକି ଆବାଜ କରୁଛି। ତ ମୁଁ ସିଲେଇ ଦେଉଛି, ଆପଣମାନଙ୍କୁ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି।
ନା, ମୁଁ ଆବାଜ କରୁନି।
ବ୍ଲାଉଜ କେମିତି ସିଲେଇଛି।
ମୁଁ ଆବାଜ କରୁନି।
ସେ କେମିତି କହୁଛି। ତ ଚାଲନ୍ତୁ, ମୋର ସିଲେଇ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ବ୍ଲାଉଜ ତିଆରି ହେଇଗଲା ଏବେ। ଦେଖ, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆଗ ପଟଟା, ଏଇଟା ହେଲା ପଛ ପଟ। ତାର କିଛି ଡିଜାଇନ୍ ହେଇନି, ସିମ୍ପଲ୍ ହିଁ ବନେଇଛି, ଗୋଲ୍ଡ ଡିଜାଇନ୍ ବନେଇଛି, ଆଉ କିଛି ନାହିଁ। ଏବେ ତ ସରିଲା, ସିଲା ସରିଲା ଏବେ ମୋର। ତ ସବୁ ଘର ଝାଡ଼ୁ ମାରିକି ମସିନ୍ ଫସିନ୍ ସବୁ ସାଇଡ଼୍ କରି ରଖିଥିଲି, ସବୁ ସଫା କରି ଏବେ ଯିବି ଖାଇବି। ରାତି ଆସିକି ହେଲାଣି 11ଟା। ଏବେ ଏତେ ହାଲିଆ ହେଇଗଲାଣି ନା ଆଉ କୁହନ୍ତୁନି। ଆଉ ଯିବି ଏବେ ଖାଇବି, ଖାଇକି ଯିବି ଶୋଇବି, ହାଲିଆ ତ ହେଇଗଲାଣି। ତ ଚାଲନ୍ତୁ, ଆଉ ବେଶୀ ଗପିବିନି ଆପଣମାନଙ୍କ ସହିତ। ତ ଏବେ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଆଉ ତେବେ ଯାଇ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଚାଲନ୍ତୁ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ।